ନମସ୍କାର, ଆପଣ ସମସ୍ତଙ୍କୁ ବିନୋଷୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପକୁଡ଼ି ପ୍ରସ୍ତୁତ କରିବା। ଏବେ ବର୍ଷା ଦିନ ଚାଲିଛି, ତ ପକୁଡ଼ି ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ବହୁତ କମ୍ ସମୟରେ କ୍ରିସ୍ପି ପକୁଡ଼ି ବନେଇବା। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ଏଠି କହିବାକୁ ଚାହୁଁଛି ଯେ ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ। ସେଇ ଚ୍ୟାନେଲରେ ମୁଁ ଏହିସବୁ ରେସିପିର ହିନ୍ଦୀରେ ଭଏସ୍ ଦେଇଛି ଏବଂ ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷର ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କୁ ସେହିସବୁ ଭିଡ଼ିଓ ଦେଖିଲେ ବହୁତ ହି ଖୁସି ଲାଗିବ। ତେବେ ମୁଁ ରିକ୍ୱେଷ୍ଟ କରୁଛି କି ମୋର ସେଇ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତି ମୋତେ ଏଇ ଚ୍ୟାନେଲରେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋର ସେଇ ଚ୍ୟାନେଲରେ ମଧ୍ୟ ମୋତେ ସପୋର୍ଟ କରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏବେ ଚାଲନ୍ତୁ ଆଜିର ପକୁଡ଼ିର ରେସିପି ଆରମ୍ଭ କରିବା। ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇ ନେଇଛି। ସେଥିରେ ଦେଇଦେଉଛି 1.5 କପ୍ ବେସନ। 1.5 କପ୍ ବେସନରେ ଆମେ ଏଠି 3 ବଡ଼ ଚାମଚ ଦେଇଦେବା ଚାଉଳର ଚୁନା। ଚାଉଳ ଚୁନା ଦେବା ଦ୍ୱାରା ଏଇ ପକୁଡ଼ିଟି କ୍ରିସ୍ପି ବନିବ। ଆପଣଙ୍କୁ ଯଦି ସଫ୍ଟ ପକୁଡ଼ି ପସନ୍ଦ, ତେବେ ଏଥିରେ ଚାଉଳ ଚୁନାକୁ ସ୍କିପ୍ କରିବେ। ଯଦି ଟିକେ କ୍ରିସ୍ପି ପକୁଡ଼ି ଦରକାର, ତେବେ ଏଥିରେ ଚାଉଳ ଚୁନା ମିକ୍ସ କରିଦେଲେ ପକୁଡ଼ି ଟିକେ କ୍ରିସ୍ପି ବନିବ, ବହୁତ ଟେଷ୍ଟ ଲାଗେ ସେଇ ପକୁଡ଼ି ଖାଇବା ପାଇଁ। ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଭୃସଙ୍ଗ ପତ୍ର ଏବଂ ଅଦା ଏବଂ କଞ୍ଚା ଲଙ୍କାର ଛେଚା ନେଇଛି ଗୋଟେ ବଡ଼ ଚାମଚ। ଏଇସବୁ ଜିନିଷକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ସବୁ ଜିନିଷ ଦେଇସାରିଲା ପରେ ଏଥିରେ ଆମେ ମିଶାଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି ଏବଂ ଅଧା ଛୋଟ ଚାମଚ ଏଥିରେ ହେଙ୍ଗୁ ମିଶାଇଦେବା। ହେଙ୍ଗୁ ଦେବା ଦ୍ୱାରା ପକୁଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମିଶାଇଦେବା। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ଦେଇଛେ, ତେଣୁକରି ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ପକାଇବେ। ଏବେ ସବୁ ଜିନିଷକୁ ମୁଁ ମିକ୍ସ କରିଦେଉଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏହି ବ୍ୟାଟରକୁ ବେଶୀ ପତଳା କରିବାନି, ଟିକେ ବହଳିଆ ବ୍ୟାଟର ହେବ, ଯାହାଫଳରେ ପକୁଡ଼ି ଆମର କ୍ରିସ୍ପି ବନିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଇ ବ୍ୟାଟରଟା ରେଡ଼ି କରି ନେଉଛି। ଆପଣ ଦେଖିପାରୁଛନ୍ତି, ପକୁଡ଼ି ବନିବା ପାଇଁ ବ୍ୟାଟର ଆମର ଏଠି ରେଡ଼ି ହେଇଗଲାଣି। ଏହିପରିକା କନସିଷ୍ଟାନ୍ସି ରହିବା ଦରକାର, ଯାହାଫଳରେ ପକୁଡ଼ି ଆମର ବଢ଼ିଆ ବନିବ, ଏକଦମ କ୍ରିସ୍ପି ଏବଂ ଭଲ ସେପ୍ ରହିବ ପକୁଡ଼ିରେ। ଏଠି ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା, ବାସ୍ ଅଳ୍ପ ଟିକେ। ତାପରେ ଆମେ ଆକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ସବୁ ଜିନିଷ ପକାଇ ଗୋଳେଇ ସାରିଲା ପରେ ମୋତେ ମୋର ଏଠି ମନେ ପଡ଼ିଲା ଯେ ମୁଁ ଏଥିରେ ଲୁଣ ହିଁ ପକେଇନି, ଯେଉଁଟାକି ମେନ୍ ଜିନିଷ। ପକୁଡ଼ି ବିନା ଲୁଣରେ ଜାଣିପାରୁଛନ୍ତି ତାର ଟେଷ୍ଟ କେମିତିକା ଆସିବ। ତ ମୁଁ ଏଠି ଲୁଣ ଯାହା ହଉ ତେଲରେ ପକାଇବା ପୂର୍ବରୁ ମୋର ମନେ ପଡ଼ିଗଲା ଏବଂ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏହି ବ୍ୟାଟର ଏକଦମ ରେଡ଼ି। ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଏବଂ ଅଳ୍ପ ଟିକେ ବ୍ୟାଟର ପକାଇ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ବ୍ୟାଟର ଭଲ ଭାବରେ ଫୁଲିକି ଉପରକୁ ଉଠି ଆସୁଛି। ତ ତେଲ ଏଠି ଆମର ପରଫେକ୍ଟଲି ଗରମ ଅଛି। ଏମିତିକା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦେଖନ୍ତୁ, ମୋ ହାତରେ କିଛି ବ୍ୟାଟର ନେଇ ଏପରିକା ପକୁଡ଼ି ବନାଉଛି। ଆପଣ ଚାହିଁଲେ ଚାମଚରେ ପକାଇ ପାରିବେ, କିନ୍ତୁ ହାତରେ ଏହିପରିକା ପକୁଡ଼ି ପକାଇବା ଦ୍ୱାରା ଏଥିରେ ଭଲ ସେପ୍ ଆସିଥାଏ। ପକୁଡ଼ି ଛାଣିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଆପଣ ଯଦି ସବୁ ଜିନିଷକୁ ପ୍ରିପେୟାର କରିକି ରଖିଛନ୍ତି, ତେବେ ଏପଟେ ଚା ବସେଇକି ସେପଟରେ ପକୁଡ଼ି ଛାଣିଦେଲେ ଦୁଇଟା ଯାକ ଚା ହେବା ପୂର୍ବରୁ ହିଁ ପକୁଡ଼ି ରେଡ଼ି ହେଇଯିବ। ତେବେ ଏଇ ବର୍ଷା ଦିନରେ ଗରମା ଗରମ ପକୁଡ଼ି ସହିତ ଚାକୁ ଏନ୍ଜୟ କରିବେ। ଦେଖନ୍ତୁ, ଆମେ ଏଠି ଆକୁ ଏମିତିକା ତେଲରେ ଏପଟ ସେପଟ ଲେଉଟେଇଲେଣି ଏବଂ ପକୁଡ଼ିରେ ହାଲକା କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ଏବେ ଏଇ ପକୁଡ଼ି ଆଉ ଟିକେ ଫ୍ରାଏ ହେଇଗଲା ପରେ ଆକୁ ଆମେ ତେଲରୁ ବାହାର କରିନେବା, ବେଶୀ ଡାର୍କ କରିବାନି। ଆପଣ ଏଠି ଦେଖିପାରୁଛନ୍ତି, ପକୁଡ଼ିରେ କଲର୍ ଏକଦମ ବଢ଼ିଆ ଆସିଗଲାଣି, ଗୋଲ୍ଡେନ୍ କଲର୍। ଏବେ ଆକୁ ଆମେ ତେଲରୁ ବାହାର କରିନେବା। ଗୋଟେ ପ୍ଲେଟ୍ରେ ଗୋଟେ ପେପର୍ ରଖିକି ମୁଁ ଏଇ ପକୁଡ଼ିକୁ କାଢ଼ି ନେଉଛି। ଦେଖନ୍ତୁ, ଯାହା ବି ଏକ୍ସଟ୍ରା ଅଏଲ୍ ସେ ପେପରରେ ପଳେଇବ। ଏଠି ଗୋଟେ ବ୍ୟାଚ୍ ପକୁଡ଼ି ତ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବ୍ୟାଚ୍ ମଧ୍ୟ ପକୁଡ଼ି ଏଠି ପକାଇ ନେବା ଏବଂ ପକୁଡ଼ି ପକାଇ ସାରିଲା ପରେ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଏମିତିକା ଏପଟ ସେପଟ ଲେଉଟେଇକି ଆର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଣିବା। ଏବଂ ଦେଖନ୍ତୁ, ଏଠି ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ଆମର ରେଡ଼ି ହେଇଯାଇଛି। ଆକୁ ମଧ୍ୟ ଆମେ ତେଲରୁ ବାହାର କରିନେବା।
ତେବେ ସେମ୍ ପ୍ରୋସେସ୍ରେ ଆମେ ଏଠି ବାକି ସବୁତକ ପକୁଡ଼ି ଛାଣିକି ରେଡ଼ି କରିନେବା। ଏବଂ ଏହି ପକୁଡ଼ିକୁ ମୁଁ ଏଠି ଭୃସଙ୍ଗ ପତ୍ର ଅଳ୍ପ ଫ୍ରାଏ କରିକି ଗାର୍ନିସିଂ କରିଛି, ତା ସହିତ କଞ୍ଚା ଲଙ୍କା, ଟମାଟୋ କେଚପ୍ ଏବଂ ପିଆଜ ସହିତ ଗାର୍ନିସିଂ କରିଛି। ଆପଣ ଚାହିଁଲେ ଏହା ସହିତ ଚିଲି ସସ୍ ମଧ୍ୟ ନେଇପାରିବେ। ଏବଂ ମୁଁ ଏଠି ଗୋଟେ ପକୁଡ଼ିକୁ ଖଣ୍ଡ କରି ଦେଖାଉଛି, ଆପଣ ଦେଖିପାରିବେ ଏଇଟା କେତେ କ୍ରିସ୍ପି ବନିଛି ଏବଂ ଭିତରୁ ସଫ୍ଟ ଅଛି। ତେବେ ଆଶା କରୁଛି ଆଜିର ଏ ଗରମା ଗରମ ପକୁଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ହଁ, ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଥିବା ନୂଆ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ମୋତେ ବହୁତ ହି ଖୁସି ଲାଗିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।